ବ୍ରହ୍ମପୁରରୁ ଯାତ୍ରା ଆରମ୍ଭ ହେଲା ବିଶାଖାପାଟଣା ଅଭିମୁଖେ, ସୀମାଞ୍ଚଳ ଅଭିମୁଖେ। ବର୍ତ୍ତମାନ ଟ୍ରେନରେ ଆମେ ବସି ସଫର କରୁଛୁ। ଟ୍ରେନରେ ବସିକି ମାନେ ଯାତ୍ରା କରିବାର ମଜା ହିଁ କିଛି ଅଲଗା ଅଟେ ବସ୍ ଅପେକ୍ଷା କିମ୍ବା ଅନ୍ୟ ଯାତ୍ରା ଅପେକ୍ଷା। ତ ଏଇଭଳିଆ ଆମେ ରାସ୍ତାରେ କିଛି ଦୃଶ୍ୟ ଏମିତି ଦେଖି ଦେଖି ମାନେ ମନ ମୋହିତ ହେଇଥିଲା, ଆଉ ମନ ଭିତରେ ଆଶା ଓ ଆକାଂକ୍ଷା ନେଇ ଯାଇଥିଲୁ ଯେ କେତେ ଶୀଘ୍ର ଭଗବାନ ସୀମାଞ୍ଚଳଙ୍କ ପାଖରେ, ନୃସିଂହନାଥଙ୍କ ପାଖରେ ପହଞ୍ଚିଯିବୁ ଆଉ ସେଠାକାର ମାନେ ମନୋରମ ଦୃଶ୍ୟ ଓ ତାଙ୍କ ଭଗବାନଙ୍କ ଦର୍ଶନ କରି ନିଜକୁ ନିଜେ ବହୁତ ମାନେ ଭାଗ୍ୟବାନ ମନେ କରୁଛୁ। ଏହା ଭାବି ଭାବି ଆମର ମାନେ ସମୟ କେତେବେଳେ ଅତିବାହିତ ହୋଇଗଲା ଆଉ ଆମେ ଆସିକି ପହଞ୍ଚିଗଲୁ ସୀମାଞ୍ଚଳ ଭଗବାନଙ୍କର ପାଦଦେଶରେ। ବର୍ତ୍ତମାନ ଆମେ ଘାଟି ଉପରେ ଯାଉଛୁ ଭଗବାନଙ୍କ ଦର୍ଶନ କରିବାକୁ। ଗାଡ଼ିରେ ବସିକିରି ସେ ଯେଉଁ ପାହାଡ଼, ଗଛ ଲପତ୍ର ସବୁ ସୌନ୍ଦର୍ଯ୍ୟର ମଜା ନେଉଛୁ, ତା'ର ଅନୁଭବ ଉପଭୋଗ କିଛି ନିଆରା ଅଟେ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ବନେଇବାର କାରଣ ହେଲା ଯେ ବହୁତ ପୁରୁଣା ଭିଡ଼ିଓଟା, ବଟ୍ ମୁଁ ଚ୍ୟାନେଲରେ ପକାଇ ନଥିଲି। ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଭଳିଆ ଆପଣ ଏଇ ଯେଉଁ ବନରାଜ ମଧ୍ୟରେ ଯାହା ବି ଦେଖୁଛନ୍ତି, ଗତି କରୁଛନ୍ତି ବସ୍ ମାଧ୍ୟମରେ, ଯେ ଉପରକୁ ଉଠିଲା ବେଳେ ଏତେ ଖୁସି ଲାଗୁଛି। ଏଇ ଦେଖ, ଆସିଗଲା ସୀମାଞ୍ଚଳ ଭଗବାନଙ୍କର ବା ନୃସିଂହନାଥଙ୍କର ମନ୍ଦିର। ବର୍ତ୍ତମାନ ଆମେ ଏଇଠି ଓହ୍ଲେଇବା। ତ କିଛି ଏଇଭଳିଆ ରହିଛି ଭଗବାନଙ୍କର ସରାଉଣ୍ଡିଂ, ମାନେ ଚତୁଃପାର୍ଶ୍ୱ। ୟାର ଭିତରେ ଆମେ ସଙ୍ଗୀକୁ ଦେଖନ୍ତୁ, ପୁରା ମାସ୍କ ପୁରା ଭିଡ଼ିକି ଅଛନ୍ତି। ବିନା ମାସ୍କରେ ସେତେବେଳେ ଯାଇ ହେଉନଥିଲା, କାହିଁକିନା ସଟଡାଉନ୍ ପିରିୟଡ଼, ଲକଡାଉନ୍ ପିରିୟଡ଼ ଥିଲା, ସରି, ସଟଡାଉନ୍ ତ ନଥିଲା। ତ ଦେଖନ୍ତୁ, ଏଇଠି ମନ୍ଦିରର ଅବସ୍ଥିତି କେମିତି କ'ଣ, ସବୁ ମାର୍କେଟ କମ୍ପ୍ଲେକ୍ସ, ମାନେ ଯାହା ବି ସେ ପାଖାପାଖି କିଛି ଦୋକାନ ଗୁଡ଼ାକ ଅଛି, ଯେଉଁଥିରେ କି ଆପଣ ସବୁ ପ୍ରକାର ସାମାନ ସେଇଠି ପାଇପାରିବେ, ଭୋଗ ଆଉ ଅନ୍ୟାନ୍ୟ ଖେଳନା ସାମାନ କିମ୍ବା ଭଗବାନଙ୍କ ସମ୍ବନ୍ଧିତ କୌଣସି ସାମାନ ଗୁଡ଼ାକ। ତ ଏବେ ପାହାଚରେ ଧୀରେ ଧୀରେ ଉପରକୁ ଯିବା, ମନ୍ଦିର ଅଭିମୁଖେ ଯାତ୍ରା କରିବା, ଚାଲନ୍ତୁ। ଫାଇନାଲି ଆମେ ଜୋତା ଷ୍ଟାଣ୍ଡରେ ଜୋତା ମାନେ ରଖିଦେଲୁ। ମୋବାଇଲ ବି ସୁଟିଂ କଲା ପରେ ରଖିଦେବି, କାହିଁକିନା ଆଉ ସୁଟିଂ ଆଜି ହେଇପାରିବନି। ଭିତରକୁ ଦର୍ଶନ କରିବାକୁ ଗଲାବେଳେ ମନ୍ଦିର ଭିତରକୁ ପରମିସନ୍ ନାହିଁ ମୋବାଇଲ। ତ ଏବେ ଯାହା ଯେତିକି ବାହାର ଆଉଟ୍ ସାଇଡ଼୍ଟା ସୁଟିଂ କରିଦେଉଛି। ମନ୍ଦିରରୁ ଫେରିଲା ପରେ ପୁଣି ମନ୍ଦିରର ପରିବେଶ ମାନେ ଡିଟେଲ୍ସ ମୁଁ ଆପଣଙ୍କୁ ଆଗ ପଟଟା ଦେଖେଇ, ମନ୍ଦିର ସମ୍ମୁଖଟା। ଏଇଭଳିଆ ଦେଖନ୍ତୁ କିଛି ଦୃଶ୍ୟ ରହିଛି ମନ୍ଦିର ପରିସରର। ତ ଫାଇନାଲି ଆମେ ବର୍ତ୍ତମାନ ମନ୍ଦିରକୁ ଯାଇକି ପଳେଇ ଆସିଲୁ। ଏବେ ଦେଖିବା ବାହାରର ଦୃଶ୍ୟ ଗୁଡ଼ାକ। ଦେଖନ୍ତୁ, ମୁଁ ଏଠି ଉପଭୋଗ କରୁଛି ମନ୍ଦିରର ସୌନ୍ଦର୍ଯ୍ୟକୁ। ବର୍ତ୍ତମାନ ସନ୍ଧ୍ୟା ନଇଁ ଆସି ରାତ୍ରି ହେବାକୁ ଗଲାଣି। ତ ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖି ମନ୍ଦିରର ବାହାର ପଟର ଦୃଶ୍ୟଟା। ତ ନାଇଟ୍ରେ ଏମିତି କିଛି ଭ୍ୟୁ ରହିଛି ସନ୍ଧ୍ୟାବେଳର। ରାତି ତ ପୁରା ହେଇନି, 7:30 ଏମିତି ହେବ। ଦେଖ, କେତେ ବଢ଼ିଆ ଦେଖାଯାଉଛି ସୀମାଞ୍ଚଳ ମହାପ୍ରଭୁଙ୍କ ମନ୍ଦିର। ନୃସିଂହନାଥ ଭଗବାନ ନୃସିଂହନାଥଙ୍କ ମନ୍ଦିରକୁ ଯାଇ ବହୁତ ଆତ୍ମା ସନ୍ତୁଷ୍ଟି ଲାଗିଲା। ବହୁତ ଦିନର ଗୋଟେ ଇଚ୍ଛା ଥିଲା ସେଥିପାଇଁ, ଆଉ ଭଗବାନ ଆମକୁ ସତେ ଯେମିତି ଡାକି ନେଇଛନ୍ତି ତାଙ୍କ କୋଳକୁ ବା ଦର୍ଶନ ଦେବା ପାଇଁ ଆମକୁ। ଏଇଭଳିଆ କିଛି ଦୃଶ୍ୟ ଦେଖନ୍ତୁ ବାହାରର। ତ ଆଜିର ବ୍ଲଗ୍ ବା ଭିଡ଼ିଓଟିକୁ ଏଇଠି ହିଁ ଶେଷ କରିବା। ଆଉ କିଛି ନୂଆ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓ ଆଗକୁ ଅଛି, ମୁଁ ସେକେଣ୍ଡ ପାର୍ଟ ଆର ଦେଖିବି ବିଶାଖାପାଟଣା ଟୁ ବୋରା କେଭ୍ସର। ବୋରା କେଭ୍ସ ଯାଇ ସେଠି ସେଇ ଗୁମ୍ଫା କେମିତି ଦେଖିଲୁ, ସେଠିର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଉପଭୋଗ କଲୁ ତା ବିଷୟରେ। ତ ଏଇଟା ହେଉଛି ସେଇଠିର ମାର୍କେଟଟା, ନାଇଟ୍ ଭ୍ୟୁଟା। ଏତିକିରେ ଭିଡ଼ିଓ ଶେଷ କରୁଛି।